ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 64ଟି ଗେଟ୍ ଖୋଲି ଦେଇଛନ୍ତି। ତେବେ 64ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍। ତେବେ କଲମା ବ୍ୟାରେଜ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଆଗକୁ ଯଥା ହୀରାକୁଦର ମଧ୍ୟ ଗୋଟିଏ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କଲମା ବ୍ୟାରେଜରେ 66ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଗେଟ୍ ବା ଯେଉଁ 66 ଗେଟ୍ ରହିଛି କଲମା ବ୍ୟାରେଜରେ ସମସ୍ତ 66ଟି ଗେଟ୍କୁ ଖୋଲି ଦେଇଛନ୍ତି। ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ହୀରାକୁଦରେ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। କିଭଳି ରହିଛି ସ୍ଥିତି ଲଗାତାର ଭାବରେ ଆମେ ତା ଉପରେ ମଧ୍ୟ ନଜର ରଖୁଛୁ। ଛତିଶଗଡ଼ ମହାନଦୀରେ ଯେଉଁ ସବୁ ବ୍ୟାରେଜ ଗୁଡ଼ିକ ନିର୍ମାଣ କରିଛି, ଛୋଟ ଛୋଟ ଆନିକଟ ଗୁଡ଼ିକ ନିର୍ମାଣ କରିଛି, ସମସ୍ତର ଗେଟ୍ ବର୍ତ୍ତମାନ ଖୋଲା ରହିଥିବା ବେଳେ ସବୁଠାରୁ ବଡ଼ ବ୍ୟାରେଜ ଯାହା କୁହାଯାଉଛି କଲମା ବ୍ୟାରେଜ, ଯାହା ହୀରାକୁଦର ଉପର ମୁଣ୍ଡରେ ରହିଛି, ସେ କଲମା ବ୍ୟାରେଜର 66ଟି ସମସ୍ତ ଗେଟ୍କୁ ଛତିଶଗଡ଼ ସରକାର ବର୍ତ୍ତମାନ ଖୋଲି ଦେଇଛନ୍ତି, ଯାହାଫଳରେ ଉପର ମୁଣ୍ଡରେ ହେଉଥିବା ପ୍ରବଳ ବର୍ଷାର ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଭିତରେ ପ୍ରବେଶ କରୁଛି। ଜିତେନ୍ଦ୍ର ଦେବତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଲମା ବ୍ୟାରେଜରୁ, ସେଠାକାର ସ୍ଥିତି କ'ଣ ରହିଛି ଜାଣିବା। ଜିତେନ୍ଦ୍ର, କଲମା ବ୍ୟାରେଜରେ ଆପଣ ଉପସ୍ଥିତ ଅଛନ୍ତି, 66ଟି ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର, କେତେ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି କଲମା ବ୍ୟାରେଜ ଦେଇ?
ଏଠି ଏବେ ମୁଁ ଗ୍ରାଉଣ୍ଡ ଜିରୋରେ ଦର୍ଶକ ମାନଙ୍କୁ ଦେଖାଉଛି ମହାନଦୀର ସ୍ଥିତି, କାହିଁକି ନା ଯେଭଳି ଭାବରେ ଛତିଶଗଡ଼ ପଟେ ବର୍ଷା ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଛତିଶଗଡ଼ରେ ଯୋଉ କଲମା ବ୍ୟାରେଜ ନିର୍ମାଣ କରାଯାଇଛି ତାର ଯୋଉ 66ଟି ଗେଟ୍ ରହୁଛି ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛି ଏବଂ ଓଡ଼ିଶା ପଟେ ମହାନଦୀର ଜଳସ୍ତର ଧୀରେ ଧୀରେ ବଢିବାକୁ ଲାଗିଛି। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ମହାନଦୀ ହୀରାକୁଦର ଯୋଉ ଜଳଭଣ୍ଡାର ଜଳସ୍ତର କଥା କହୁଛନ୍ତି 613 ଫୁଟ ଥିବା ବେଳେ ଦୈନିକ 1,40,575 କ୍ୟୁସେକ ଜଳ ପ୍ରବେଶ କରୁଛି। ଅନ୍ୟପଟେ 40,270 କ୍ୟୁସେକ ଜଳ ବାହାର କରାଯାଉଛି। ତ ଏବେ ମୁଁ ଏଇ ଯୋଉ ସ୍ଥିତି ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ ଆମେ ଦେଖାଉଥିଲେ କୋଭଳି ଭାବରେ କଲମା ବ୍ୟାରେଜ ମହାନଦୀର ଯୋଉ ସ୍ଥିତି ରହୁଛି, କୋଭଳି ଭାବରେ ଏଠି ଗେଟ୍କୁ ଖୋଲାଯାଇଛି, ଗେଟ୍ ଖୋଲିବା ଫଳରେ କୋଭଳି ଭାବରେ ଓଡ଼ିଶା ପଟେ ପାଣିର ଯୋଉ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି ଏବଂ ଓଡ଼ିଶା ପଟେ କୃତ୍ରିମ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାହିଁକି ନା ଆମେ ଆଗରୁ ମଧ୍ୟ ଦେଖିଛୁ, ଏଟା ଏବେକାର ସ୍ଥିତି ନୁହଁ, ପ୍ରତ୍ୟେକ ବର୍ଷ ଏଭଳି ଛତିଶଗଡ଼ ସରକାର ଏଭଳି ମନମାନି କରିଥାନ୍ତି। ଯେତେବେଳେ ଅଣମୌସୁମୀ ଆସେ ସେତେବେଳେ ଏଇ ଯୋଉ କଲମା ବ୍ୟାରେଜର ଯୋଉ 66ଟି ଗେଟ୍ ରହୁଛି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥାନ୍ତି, ଯାହାଫଳରେ ଓଡ଼ିଶା ପଟେ ଓଡ଼ିଶାର ଯୋଉ ମହାନଦୀ ଅବବାହିକାରେ ଯୋଉ ଲୋକମାନେ ବସବାସ କରିଥାନ୍ତି ସେମାନେ ଗୋଟେ ଗୋଟେ ବୁନ୍ଦା ବୁନ୍ଦା ପାଣି ପାଇଁ ଡହକ ବିକଳ ହୋଇଥାନ୍ତି। କିନ୍ତୁ ଯେତେବେଳେ ମୌସୁମୀ ଆସେ ସେତେବେଳେ ଛତିଶଗଡ଼ ସରକାର ଯୋଉ ପାଣି ଯୋଉ ଏଠି ବ୍ୟାରେଜ ବନ୍ଧା ଯାଇଛି ସେଇ ପାଣିକୁ ଏଇ ଗେଟ୍ ଖୋଲିଦେବା ଫଳରେ ଓଡ଼ିଶା ପଟକୁ ଛାଡି ଦେଇଥାଏ, ଯାହାଫଳରେ ଓଡ଼ିଶା ପଟେ ଓଡ଼ିଶା ଦେଇ ଓଡ଼ିଶା ପଟେ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି ତାର ଯୋଉ ମହାନଦୀ କୂଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି ସେମାନେ ମୁଖ୍ୟତଃ ଏଇ ଯୋଉ କୃତ୍ରିମ ବନ୍ୟାର ପରିସ୍ଥିତିକୁ ସାମ୍ନା କରିଥାନ୍ତି ଏବଂ ସେମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଥାନ୍ତି। ଏବଂ ମୁଁ ଏବେ ଯୋଉ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଏଇ ହଉଛି ଓଡ଼ିଶା ପଟର ଦୃଶ୍ୟ। ଓଡ଼ିଶା ମହାନଦୀର ଜଳସ୍ତର ଦେଖନ୍ତୁ କିଭଳି ଭାବରେ ମହାନଦୀ ପୁରା ଫୁଲିକିରି ରହିଛି ଏବଂ ହୀରାକୁଦର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆଗାମୀ ଦିନରେ ଯଦି ବର୍ଷା ଲାଗି ରହେ, ଉପର ମୁଣ୍ଡରେ ଛତିଶଗଡ଼ ପଟେ ଯଦି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଓଡ଼ିଶା ପଟେ ବିପଦ ବଢିପାରେ। କାହିଁକି ନା ଯେହେତୁ କଲମା ବ୍ୟାରେଜରେ 66 ଯାକ ସମ୍ପୂର୍ଣ୍ଣ ସମସ୍ତ ଗେଟ୍କୁ ଖୋଲି ଦିଆଯାଇଛି, ନିଶ୍ଚିତ ଭାବରେ ଓଡ଼ିଶା ତଟବର୍ତ୍ତୀ ଓଡ଼ିଶା ମହାନଦୀ ଅବବାହିକାରେ ଯୋଉ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ବିପଦ ମାଡି ଆସିପାରେ। ଏବଂ ଆମେ ଯେହେତୁ ଏବେ କିଛି ଟିକେ କମିଛି ଭାବରେ ଏବେ କଲମା ବ୍ୟାରେଜର ଯୋଉ ଗେଟ୍ ଗୁଡ଼ିକ ଖୋଲି ଦିଆଯାଇଛି, ହୁଏତ ଯଦି ଆଗାମୀ 4-5 ଦିନ କିମ୍ବା ସପ୍ତାହ ଭିତରେ ବର୍ଷା ନ ହୁଏ ତ ନିଶ୍ଚିତ ଭାବରେ ଏଇ ଯୋଉ 66ଟି ଯୋଉ ଗେଟ୍ ରହିଛି ହୁଏତ କିଛି ଗେଟ୍ ବନ୍ଦ କରି ଦିଆଯାଇପାରେ। କିନ୍ତୁ ଯଦି ଆଗାମୀ ଦିନରେ ଏ ବର୍ଷାର ପରିମାଣ ଏବଂ ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଗେଟ୍ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ ଏବଂ ଓଡ଼ିଶା ପଟେ ଯୋଉ ଓଡ଼ିଶା କଥା ଆମେ କହୁଛନ୍ତି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢିବ ଏବଂ ହୀରାକୁଦ ଯେହେତୁ ଯାହା ସୂଚନା ରହୁଛି ଆସନ୍ତା ଏଇ 23 ତାରିଖ ଦିନ, 23 ତାରିଖ ଦିନ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବ ହୀରାକୁଦ ଜଳଭଣ୍ଡାରରୁ। ଏବଂ ଏହା ଏବେକା ସ୍ଥିତି ମୁଁ ଗ୍ରାଉଣ୍ଡ ଜିରୋର ଦର୍ଶକମାନଙ୍କୁ ଆମେ ତାଜା ଦୃଶ୍ୟ ଦେଖାଉଛନ୍ତି ମହାନଦୀର ସ୍ଥିତି କୋଭଳି ଭାବରେ ଏଠି ରହିଛି। ଅଣମୌସୁମୀ ସମୟରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲେ କୋଭଳି ଭାବରେ ମହାନଦୀର ସ୍ଥିତି ଥିଲା, ଛତିଶଗଡ଼ ପଟେ କୋଭଳି ଭାବରେ ସ୍ଥିତି, ଓଡ଼ିଶା ପଟର ସ୍ଥିତି ଆମେ ସେତେବେଳେ ମଧ୍ୟ ଦେଖେଇଥିଲେ। ଏବେ ମଧ୍ୟ ଆମେ ନ୍ୟୁଜ 18 ମାଧ୍ୟମରେ ନ୍ୟୁଜ 18ରେ ଦର୍ଶକମାନଙ୍କୁ ଆମେ ଦେଖାଉଛୁ ମହାନଦୀର ସ୍ଥିତି, ଛତିଶଗଡ଼ ପଟର ଦୃଶ୍ୟ ଏବଂ ଓଡ଼ିଶା ପଟର ଦୃଶ୍ୟ। ଯେହେତୁ ଓଡ଼ିଶା ପଟର ଦୃଶ୍ୟ ଆମେ ଦେଖାଉଛୁ କୋଭଳି ଭାବରେ ମହାନଦୀ ଯୋଉ ଜଳସ୍ତର ରହୁଛି ତାହା ବଢିବାରେ ଲାଗିଛି। ନିଶ୍ଚିତ ଭାବରେ ଆଗାମୀ ଦିନ ଯଦି ବର୍ଷା ଲାଗି ରହେ ଏବଂ ଉପରମୁଣ୍ଡ, ବିଶେଷ କରି ଉପରମୁଣ୍ଡରେ ଯଦି ବର୍ଷା ଲାଗି ରହେ ତ ତଳମୁଣ୍ଡ ଅର୍ଥାତ୍ ଓଡ଼ିଶା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର କଲମା ବ୍ୟାରେଜ ଉପରୁ ଆମକୁ ସ୍ଥିତି ଦେଖାଉଥିଲେ। ବର୍ତ୍ତମାନ କଲମା ବ୍ୟାରେଜ ଦେଇ ସମସ୍ତ ଗେଟ୍ ଖୋଲାଯାଇଥିବାରୁ କଲମା ବ୍ୟାରେଜର 66ଟି ଗେଟ୍ ଦେଇ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛି। ଛତିଶଗଡ଼ ସରକାର ସମସ୍ତ ଗେଟ୍ ଖୋଲି ଦେଇଥିବା ହେତୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗକୁ ହୀରାକୁଦରୁ ଗେଟ୍ ଖୋଲିବା ପାଇଁ ମଧ୍ୟ ନଜର ରଖିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ହୀରାକୁଦ ଉପର ମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲି ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,60,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଆଉ ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ମାଇକ୍ ଯୋଗେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 600 ଫୁଟ ରହିଛି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସଂସଦରେ ମଣିପୁର ତାତି, ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କର ହଙ୍ଗାମା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରତିକ୍ରିୟା, କହିଲେ ଆଲୋଚନା ପାଇଁ କିଛି ଦଳ ନାରାଜ। ପ୍ରବଳ ହଟ୍ଟଗୋଳ ଯୋଗୁଁ ସୋମବାର ଯାଏଁ ଲୋକସଭା ମୁଲତବୀ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.